ବିହାରରେ ବନ୍ୟା ସ୍ଥିତି ଗମ୍ଭୀର, 49ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ଜଳବନ୍ଦୀ ରାଜେନ୍ଦ୍ର ନଗର। ଆହୁରି 48 ଘଣ୍ଟା ହେଭି ରେନ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 5 ଦିନ ପରେ ଘରୁ ବାହାରିଲେ ଲୋକେ। ବିହାର ବନ୍ୟାକୁ ନେଇ ଜୋର ହେଲା ରାଜନୀତି। ଶାସକ ଦଳ ଭିତରେ ତୀବ୍ର କଟାକ୍ଷ। ୟୁ ଟର୍ନ ମାରିଲେ ବିଜେପି ସାଂସଦ ଗିରିରାଜ ସିଂ। ତ୍ୟାଗୀ କହିଲେ, କଥା ନ କହି କାମ କର। କଂଗ୍ରେସ କଲା ସମାଲୋଚନା। ଜିତିଲା ଭାରତ, ହାରିଲା ପାକ୍। ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ମାମଲାରେ ଭାରତ ସପକ୍ଷରେ ରାୟ ଦେଲେ ବ୍ରିଟେନ କୋର୍ଟ। 70 ବର୍ଷ ପରେ ବଂଶଧରଙ୍କ ପାଖକୁ ଫେରିବ 35 ମିଲିୟନ ପାଉଣ୍ଡ ସମ୍ପତ୍ତି। ଗାନ୍ଧିଜୀଙ୍କୁ ଝୁରିଲା ଭାରତ। 150ତମ ଜୟନ୍ତୀରେ ସାରା ଦେଶ ହେଲା ବାପୁମୟ। ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମନମୋହନ, ସୋନିଆଙ୍କ ସମେତ ଶ୍ରଦ୍ଧା ସୁମନ ଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଶାଖାପାଟଣା ଟେଷ୍ଟରେ ହିଟମ୍ୟାନଙ୍କ କମାଲ। ଓପନର ଭାବେ ପ୍ରଥମ ମ୍ୟାଚ୍ରେ ଶତକ ଜମାଇଲେ ରୋହିତ। ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନରେ ବିନା ୱିକେଟ୍ରେ ଭାରତ 202। ଦକ୍ଷିଣ ଆଫ୍ରିକା ବୋଲର ନିରାଶ।